अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ମା? ତମେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଏଠିକି କାହିଁକି ଡାକିଛ?
କିଛି ଜରୁରୀ କଥା ଅଛି। ବିଷ୍ଣୁ ଆଉ ପ୍ରିୟାର ବାହାଘର କେମିତି ହେଇଥିଲା ତମେ ସମସ୍ତେ ଜାଣିଛ। ଆଉ ବାହାଘର ପରେ ଏ ଘରେ କେତେ ଅଶାନ୍ତି ଆଉ ଅଘଟଣ ଘଟିଛି ସେଇଟା ବି ତମମାନେ ଜାଣିଛ।
ତ କ'ଣ ହେଲା ଜେଜେମା? ତମେ କ'ଣ କହିବାକୁ ଚାହୁଁଛ?
ଏଇଆ ଯେ ପ୍ରିୟା ଯେମିତି ଅଶୁଭ ସମୟରେ ଆମ ଘରେ ପାଦ ଦେଇଛି, ଆଉ ତା ପଟୁ ଯେଉଁ ଅଶୁଭ ଅଘଟଣ ଘଟି ଚାଲିଛି ସେସବୁ ଯେମିତି ନ ହବ ତାର ବ୍ୟବସ୍ଥା କରିବାକୁ ହବ, କିଛି ପ୍ରତିକାର କରିବାକୁ ହବ। ତା ନହେଲେ ଏ ଘରେ ଆଗକୁ ଆହୁରି ଅଘଟଣ ଘଟି ଚାଲିବ। ପ୍ରିୟା ଅନ୍ୟ ଘରର ଝିଅ, ସିଏ ଆମ ଘରକୁ ଆସିବା ପରେ ଯେତେ ସବୁ ଅଘଟଣ ଘଟି ଚାଲିଛି ସେସବୁ ଅଘଟଣକୁ କାଟିବା ପାଇଁ ପ୍ରିୟାକୁ ପ୍ରତିକାର କରିବାକୁ ହବ।
ମାନେ?
ପ୍ରତିକାର? କି ପ୍ରତିକାର ଜେଜେମା?
ଗୋମୂତ୍ର ସ୍ନାନ। ମାନେ ନିଜର ଅଶୁଭ ଦୋଷ କାଟିବା ପାଇଁ ପ୍ରିୟାକୁ ଗୋମୂତ୍ରରେ ଗାଧୋଇବାକୁ ହବ।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ଆଜି ଯୁଗରେ କିଏ ଅଶୁଭ? ଆଉ ସେ ଅଶୁଭ ଦୋଷକୁ କାଟିବା ପାଇଁ ତାର ପ୍ରତିକାର କରିବା ଉଚିତ ବୋଲି ଆପଣ ଏମିତି କେମିତି କହିପାରୁଛନ୍ତି? ତା ଛଡ଼ା ଏ ଦୁନିଆରେ କୌଣସି ମଣିଷ ଅଶୁଭ ହେଇନଥାନ୍ତି। ଶୁଭ ଅଶୁଭ ସବୁ କିଛି ତା ନିଜ କର୍ମ ଉପରେ ନିର୍ଭର କରେ। ତା ଛଡ଼ା କୋଉ ଆଧାରରେ ଆଉ କ'ଣ ପାଇଁ ଆପଣ ଏକଥା କହୁଛନ୍ତି ସେଇଟା ମୁଁ ଜାଣିପାରେ?
କଥାଟା ହେଲା ତୋ ଜାତକ।
ରୁହନ୍ତୁ ମା, ତା ପ୍ରଶ୍ନର ଉତ୍ତର ମୁଁ ଦଉଛି। କ'ଣ ପଚାରିଲୁ ତୁ ମାଙ୍କୁ? କୋଉ ଆଧାରରେ ସେ ତତେ ଏକଥା ପଚାରୁଛନ୍ତି? ନାଇଁ, ଭୁଲି ଯାନି ପ୍ରିୟା, ତୁ ତାଙ୍କୁ ଜେଜେମା ବୋଲି ଡାକୁଛୁ, ଆଉ ସେ ମୋ ଶାଶୁ ବି। ଆମ ସମସ୍ତଙ୍କଠୁ ବୟସରେ ସେ ଯଥେଷ୍ଟ ବଡ଼, ଆଉ ତାଙ୍କ ଅଭିଜ୍ଞତା ବି ଆମଠୁ ବହୁତ ଅଧିକା। ଆମ ସମସ୍ତଙ୍କ ଅପେକ୍ଷା ଦୁନିଆ ସେ ଅଧିକା ଦେଖିଛନ୍ତି, ଆଉ ଭଲ ମନ୍ଦ ବିଷୟରେ ସେ ଅଧିକା ଜାଣିଛନ୍ତି। ସେଥିପାଇଁ ସେ ଯେତେବେଳେ ଯାହା ବି କୁହନ୍ତି ଠିକ କୁହନ୍ତି। ଆଉ ତାଙ୍କ ଆଗରେ ନିଜକୁ ବହୁତ ଜ୍ଞାନୀ ଗୁଣୀ ଦେଖେଇ ହେବା ପାଇଁ ଜମା ବି ଚେଷ୍ଟା କର।
ମୁଁ ବାସ୍ ଖାଲି ଏଇଆ ଜାଣିବାକୁ ଚାହୁଁଛି ଯେ ଗୋମୂତ୍ରରେ ସ୍ନାନ କଲା ପରେ ଗୋଟେ ଲୋକର ଅଶୁଭ ଦୋଷ କଟିଯିବ କେମିତି? ମୁଁ ବି ତ ଆପଣମାନଙ୍କ ଭଳି ଜଣେ ମଣିଷ ନା, ତାହେଲେ ମତେ ଏଠି ଅଶୁଭ କୁହାଯାଉଛି କ'ଣ ପାଇଁ?
ମାନେ ତୁ ବାହାରୁ ଆସିଛୁ, ଆମ ଘର ନୁହେଁ, ଅନ୍ୟ ଘର ଝିଅ। ଆଉ
ଆଉ କ'ଣ? ଆଉ କ'ଣ ଜେଜେମା? ତମେ କ'ଣ କହିବାକୁ ଚାହୁଁଛ? ତମେ ଏଇଆ କହିବାକୁ ଚାହୁଁଛ ତ, ଅନ୍ୟ ଘରର ଝିଅ ଯଦି ଆମ ଘରକୁ ଆସେ ତାହେଲେ ସିଏ ଏ ଘର ପାଇଁ ଅଶୁଭ? ଯଦି ସେମିତିଆ କଥା ତାହେଲେ ନେତ୍ରା ବି ତ ବାହାରୁ ଆସିଛନ୍ତି ନା, ସିଏ ବି ତ ଅନ୍ୟ ଘରର ଝିଅ, ତାହେଲେ ସେଇ ହିସାବରେ ନେତ୍ରା ବି ଏ ଘର ପାଇଁ ଅଶୁଭ ହେବା କଥା।
ନା, ପ୍ରିୟା ଆଉ ନେତ୍ରା ଭିତରେ ଫରକ ଅଛି। ନେତ୍ରା ଏ ଘରେ ରହୁଛି ସତ, ହେଲେ ସିଏ ଏ ଘର ସଦସ୍ୟ ନୁହେଁ। କିନ୍ତୁ ପ୍ରିୟା ତୋ ନାଁରେ ମଥାରେ ସିନ୍ଦୁର ପିନ୍ଧିଛି।
ସେ ଏ ଘରର ବୋହୂ, ଆମ ଘର ଲୋକଙ୍କ ଭିତରୁ ସିଏ ଜଣେ। ସେଥିପାଇଁ ତାର ଯଦି କିଛି ଅଶୁଭ ଦୋଷ ଥାଏ, ସେଇଟା ଆମ ଘର ପାଇଁ ବି ଅଶୁଭ।
ଜେଜେମା, ଯଦି ଏମିତି କଥା ତାହେଲେ ସିନ୍ଦୁରଠୁ ଅଧିକ ପବିତ୍ର ଆଉ କ'ଣ ଅଛି ଜେଜେମା? ଟୋପାଏ ସିନ୍ଦୁର ଯଦି ଗୋଟେ ପର ଝିଅକୁ ଶାଶୁଘର ଲୋକଙ୍କ ନିଜର କରିଦିଏ, ଦୁଇଟି ଅଚିହ୍ନା ଅଜଣା ପୁଅ ଝିଅଙ୍କୁ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧିଦିଏ, ଯୋଉ ସିନ୍ଦୁର ଗୋଟେ ପର ଘରର ଝିଅକୁ ବୋହୂର ପରିଚୟ ଦେଇ ପିତୃପୁରୁଷଙ୍କ ପିଣ୍ଡ ବାଢ଼ିବାର ଅଧିକାର ଦିଏ, ସେଇ ସିନ୍ଦୁର ତ ଅନେକ ଜନ୍ମର ପାପକୁ ବି ପୁଣ୍ୟରେ ବଦଳାଇ ଦେଇପାରେ। ଆଉ ମୁଁ ଯଦି ସେ ପବିତ୍ର ସିନ୍ଦୁର ପିନ୍ଧିଛି, ଏ ଘରେ ବୋହୂର ଅଧିକାର ପାଇଛି, ତାହେଲେ ମୁଁ ଅଶୁଭ ବୋଲି ଆପଣ କହିପାରୁଛନ୍ତି କେମିତି?
ବାସ୍ ପ୍ରିୟା, ବାସ୍, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ। ମତେ ଖାଲି ଏତିକି କହ, ମା ତତେ ଗୋମୂତ୍ରରେ ସ୍ନାନ କରିବା ପାଇଁ ଯୋଉ କଥା କହିଲେ, ତୁ ସେଟା କରିବୁ ନା ନାଇଁ?
ଯଦି ଆପଣ ସତ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କହିବି ମୋ ଜ୍ଞାନ, ବିବେକ, ଶିକ୍ଷା ଆଉ ସଂସ୍କାର ମୋତେ ସେମିତି କରିବାକୁ ଅନୁମତି ଦେଉନି। ତା ଛଡ଼ା ମୁଁ ଜେଜେମାଙ୍କ କଥାକୁ ଅମାନ୍ୟ କରିବାକୁ ଚାହୁଁନି, କିନ୍ତୁ ସିଏ ଯାହା ଚାହୁଁଛନ୍ତି ମୋ ବିବେକ ସେ କଥାକୁ ମାନି ନେଇପାରୁନି।
କ'ଣ କହିଲୁ ତୁ? ତୁ ମୋ କଥା ରଖିବୁନି? ପ୍ରିୟା କଥାରୁ ଲାଗୁଛି ସେ ଗୋମୂତ୍ରରେ ସ୍ନାନ କରି ପ୍ରତିକାର କରିବାକୁ ଚାହୁଁନି। ଆଉ ଯଦି ସେ ସେମିତି ନ କରେ, ଭବାନୀ କହିବା ଅନୁସାରେ ଏ ଘରକୁ ତ ବିପଦ ମାଡ଼ି ଆସିବ। ଆଉ ଯଦି ସେମିତି ହୁଏ, ମୁଁ ନିଜ ଆଖିରେ ପରିବାରର ଅମଙ୍ଗଳ ଦେଖିପାରିବି କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।